ଆଜି ଆମର ରୋଡ ସେଫ୍ଟି ମନ୍ଥ और ରୋଡ ସେଫ୍ଟି ୱିକ୍ର ପ୍ରଥମ ଦିନ ଅଛି। ଆମେ ପୁରୀ ଟାଉନରେ ଗୋଟେ ୱାକଥନ୍ ଅର୍ଗାନାଇଜ କରିଛୁ, ଯେଉଁଠି ସ୍କୁଲର ମାନେ +2ର ପିଲାମାନେ ଅଛନ୍ତି, NCC ପିଲା ଅଛନ୍ତି, ଅନ୍ୟ ଆମର ସ୍ୱଚ୍ଛ ସେବୀ ସଂସ୍ଥା ଅଛନ୍ତି, ଅଲଗା ଅଲଗା ଡିପାର୍ଟମେଣ୍ଟର ଅଫିସିଆଲ ଅଛନ୍ତି। ଆମେ ଟାଉନର କିଛି ପୋର୍ସନ କଭର କରିକି ରୋଡ ସେଫ୍ଟି ଉପରେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଚାହୁଁଛୁ। ରୋଡ ସେଫ୍ଟିରେ ଅଲଗା ଅଲଗା ଆସ୍ପେକ୍ଟ ଯେମିତି safe driving, drunk and driving କରିବା କଥା ନୁହେଁ, ମୋବାଇଲ ଉପରେ କଥା କରିବା କଥା ନୁହେଁ, ସିଟ୍ ବେଲ୍ଟ ପିନ୍ଧିବା କଥା, ଏଇ ଟାଇପ୍ର ଯେଉଁ ଇମ୍ପୋର୍ଟାଣ୍ଟ ବେସିକ୍ ଜିନିଷ ରହୁଛି ରୋଡ ସେଫ୍ଟିକୁ ନେଇକରିକେ, ତା ଉପରେ ଆୱେରନେସ୍ କରିବା ପାଇଁ ଚାହୁଁଛୁ। और ଯେଉଁମାନେ ବି ପାର୍ଟିସିପେଟ୍ କରିବେ ସେମାନଙ୍କୁ ଗୋଟେ ଲିଡରସିପ୍ ରୋଲ୍ରେ ଆମେ ଦେଖିବା ପାଇଁ ଚାହୁଁଛୁ। ସେମାନେ ଏଠୁ ଗଲା ପରେ ତାଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କର ଭିତରେ ଆୱେରନେସ୍ କ୍ରିଏଟ୍ କରିବେ। ଏଇଟା ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ और ସିରିୟସ୍ ଜିନିଷ ଅଛି। ଆମର ଓଡ଼ିଶାରେ ବି और ଭାରତରେ ବି ଯେମିତି ଡେଭଲପମେଣ୍ଟ ହେଉଛି, ଆମର ରୋଡ ଆକ୍ସିଡେଣ୍ଟ ସଂଖ୍ୟା ବି ବଢ଼ୁଛି। ସେଥିପାଇଁ Supreme Court, honourable Supreme Court, central government, state government ସମସ୍ତଙ୍କର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫୋକସ୍ ଏରିଆ ଅଛି। ଏକ୍ଜାକ୍ଟ ନମ୍ବର ଆପଣ RTO ଅଫିସଠୁ ନେଇପାରିବେ, ବଟ୍ ଡେଫିନେଟଲି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏରିଆ ଅଫ୍ କନସର୍ନ ଅଛି। ନାଇଁ, ଡେଫିନେଟଲି ମାନେ ଏଇଟା ମାନେ ପୁଲିସ ତରଫରୁ, RTO office ତରଫରୁ ସେମାନେ ରେଗୁଲାରଲି ଅଲଗା ଅଲଗା ଏନଫୋର୍ସମେଣ୍ଟ କରୁଛନ୍ତି। ଷ୍ଟାଫ୍ ସର୍ଟେଜ ବି ରହୁଛି RTO ଅଫିସରେ, ତାକୁ ବି ଆମେ ସମାଧାନ କରିବା ପାଇଁ ଚାହୁଁଛୁ। ବଟ୍ ଏଇଟା ଗୋଟେ ପବ୍ଲିକ और ଗଭର୍ଣ୍ଣମେଣ୍ଟର ପାର୍ଟନରସିପ୍ରେ ହେବା କଥା। ମାନେ ଯଦି ପବ୍ଲିକ ବି ବୁଝିବେ, ଆୱେରନେସ୍ କ୍ରିଏଟ୍ ହେବ, ଏଇଟା କରିବା କଥା ନୁହେଁ, ତ ଏନଫୋର୍ସମେଣ୍ଟ, ଓନ୍ଲି ଏନଫୋର୍ସମେଣ୍ଟ ୟାର ସଲ୍ୟୁସନ୍ ନୁହେଁ। ଆୱେରନେସ୍ और ଏନଫୋର୍ସମେଣ୍ଟ କରିକି ମିଳିତ ଭାବରେ କରିବା କଥା।
ସାର୍, ପୁରୀ ଜିଲ୍ଲାରେ କେତେ ବ୍ଲାକ୍ ସ୍ପଟ୍ ଅଛି?
ଆମର ଟୋଟାଲ ଲାଷ୍ଟ RNB ସର୍ଭେରେ ଆରାଉଣ୍ଡ 50-60 ଆମେ ବ୍ଲାକ୍ ସ୍ପଟ୍ ଆଇଡେଣ୍ଟିଫାଏ କରିଥିଲୁ। और ଏଇଟା ଯେହେତୁ ବର୍ତ୍ତମାନ ନୂଆ ରୋଡ କନଷ୍ଟ୍ରକ୍ସନ ବି ଚାଲିଛି, ସେ ନମ୍ବରଟା ବି ମାନେ ଡାଇନାମିକ୍ ନମ୍ବର ଅଛି। और ରେଗୁଲାରଲି ଆମେ ସାଟରଡେକୁ ବି ଗୋଟେ ମିଟିଂ ନେଇଥିଲୁ ରୋଡ ସେଫ୍ଟି ଉପରେ। ସେଠି ପୁଲିସ और RNB ବା NHAI ତରଫରୁ ଜଏଣ୍ଟଲି ଭେରିଫାଏ କରିକି ତାଙ୍କୁ ରେକ୍ଟିଫାଏ କରିବା ପାଇଁ ଇନଷ୍ଟ୍ରକ୍ସନ ଦିଆଯାଇଛି।